ସାରା ରାଜ୍ୟରେ ତାତିର ତାଉ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳିତ ହେଉଛନ୍ତି ସାଧାରଣ ଲୋକେ। ତାତି ବଢ଼ିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 5 ଦିନ ଅର୍ଥାତ୍ ଆସନ୍ତା 27 ତାରିଖ ଯାଏ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସେହିଭଳି କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନିଆ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପାଇଁ ଆସନ୍ତା 25 ତାରିଖ ଯାଏ ଛୁଟି ଘୋଷଣା କରାଯାଇଛି। ସେପଟେ ସମ୍ବଲପୁରରେ ଛୁଟି ଅବଧି ବଢ଼ାଯାଇଛି। ପୂର୍ବରୁ 23 ତାରିଖ ଯାଏ ଛୁଟି ଘୋଷଣା କରାଯାଇଥିଲା। ଏବେ 27 ତାରିଖ ଯାଏ ଛୁଟି ଘୋଷଣା ହୋଇଛି। ତାତି ବଢ଼ିଲେ ଆଗକୁ ସ୍କୁଲ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ସମ୍ବଲପୁର ଓ ହୀରାକୁଦରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ରାଉରକେଲା ଓ ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, News 11 Odisha.